ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆବର୍ଷରେ ଦୁଃଖଦ ଦୁର୍ଘଟଣା। ଜମ୍ମୁ ଓ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟା, 12 ଜଣଙ୍କର ଶୋଚନୀୟ ମୃତ୍ୟୁ, 20 ଜଣ ଭକ୍ତ ଆହତ। ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ମୃତାହତଙ୍କ ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବଳ ଭିଡ଼ ଯୋଗୁଁ ଘଟିଲା ଦଳାଚକଟା। ହରିୟାଣାର ଭିୱାନୀରେ ଧସିଲା ପାହାଡ଼, 4 ଜଣଙ୍କର ଶବ ଉଦ୍ଧାର। ଧ୍ୱଂସସ୍ତୂପ ତଳେ 4ଟି ଗାଡ଼ି ଓ ଅନ୍ୟାନ୍ୟ 15 ଜଣ ଲୋକ। ଫାୟାର ବ୍ରିଗେଡ ଓ ଏନଡିଆରଏଫ ଦ୍ୱାରା ଉଦ୍ଧାର କାର୍ଯ୍ୟ। ଘଟଣାକୁ ନେଇ ଆରମ୍ଭ ହେଲା ରାଜନୀତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431କୁ ବୃଦ୍ଧି। ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 22,775 ଜଣ ସଂକ୍ରମିତ। କିଶୋରଙ୍କ କରୋନା ଟିକାକରଣ ପାଇଁ ଆରମ୍ଭ ହେଲା ଟିକାକରଣ। 3 ତାରିଖରୁ ଦିଆଯିବ ଟିକା। ଓମିକ୍ରନ୍ ଓ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ବଢ଼ିଲା କଟକଣା। ମହାରାଷ୍ଟ୍ର, କର୍ଣ୍ଣାଟକରେ ସତର୍କତା। 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 454 ଜଣ ଆକ୍ରାନ୍ତ। ଗୁଜରାଟରେ 16 ଜଣ ନୂଆ ସଂକ୍ରମିତ। ମହାରାଷ୍ଟ୍ରର 10 ମନ୍ତ୍ରୀ ଓ 20 ବିଧାୟକ କରୋନାରେ ଆକ୍ରାନ୍ତ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆବର୍ଷ ଭେଟି। 10 କୋଟି କୃଷକଙ୍କ ଜମା ଖାତାକୁ ଗଲା 20,000 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଦଶମ କିସ୍ତି ଅର୍ଥ ପାଇଲେ ଚାଷୀ। କମିଲା ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ। ସିଲିଣ୍ଡର ପିଛା 102 ଟଙ୍କା 5 ପଇସା। ଉତ୍ତରପ୍ରଦେଶରେ ଆୟକର ବିଭାଗର ଚଢ଼ାଉ ଜାରି। ଆଉ ଜଣେ ଅତର ବ୍ୟବସାୟୀଙ୍କ ଠାରୁ 4 କୋଟି ଟଙ୍କାର ସୁନା ଜବତ।
ସଂକ୍ଷେପରେ ରାଜ୍ୟ ଖବର। ଆଇନ ଭଙ୍ଗକାରୀ ଓ ସଂଗଠିତ ଅପରାଧୀଙ୍କ ବିରୋଧରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ନିଶା କାରବାରୀ ଓ ମାଫିଆଙ୍କ ପ୍ରତି ରଖାଯିବ ସତର୍କ ନଜର। ଗରିବ ଓ ଅସହାୟଙ୍କୁ ପୋଲିସ କରିବ ସହାୟତା। ଜନଜାତିଙ୍କ ନିକଟତର ହେବ ପୋଲିସ। ନୂଆବର୍ଷରେ ଘୋଷଣା କଲେ ନବନିଯୁକ୍ତ ଡିଜିପି ସୁନୀଲ ବଂଶଲ। ଛେଳି ଚୋରି କରି ଭୋଜି କରିବା ଅଭିଯୋଗରେ ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକ ନିଲମ୍ବିତ। ନିଲମ୍ବନ କଲେ ବଲାଙ୍ଗୀର ଏସ୍ପି। ଚୋରି ଘଟଣାର ପ୍ରତିବାଦରେ ଶୁକ୍ରବାର ଦିନ ଥାନା ଘେରାଉ କରିଥିଲେ ଅଞ୍ଚଳବାସୀ। 2022-23 ବଜେଟ୍ ପାଇଁ ଅର୍ଥନୀତିଜ୍ଞ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ଠାରୁ ମତାମତ ଆହ୍ୱାନ କଲା ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ। ଜାନୁଆରୀ 31 ତାରିଖ ସୁଦ୍ଧା ଟ୍ୱିଟର, ହ୍ୱାଟ୍ସଆପ୍, ଫେସବୁକ୍ ଓ ଇମେଲ ମାଧ୍ୟମରେ ମତାମତ ପ୍ରେରଣ ପାଇଁ ଅନୁରୋଧ। ପାରାଦୀପରେ ଜେଏସ୍ଡବ୍ଲ୍ୟୁର କାରଖାନା ପ୍ରତିଷ୍ଠାକୁ ବିରୋଧ, ଉଚ୍ଛେଦ ବେଳେ ଉତ୍ତେଜନା। ଢିଙ୍କିଆ ପାଖରେ ପୋଲିସକୁ ଦେଖି ତାତିଲେ ସ୍ଥାନୀୟ ଅଧିବାସୀ। ହଜାର ହଜାର ପୁରୁଷ ଓ ମହିଳାଙ୍କ ପ୍ରତିବାଦ। 2 ପ୍ଲାଟୁନ ଫୋର୍ସ ମୁତୟନ। ରାଜ୍ୟରେ ପୁଣି ବଢିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 298 ଜଣ ସଂକ୍ରମିତ, 2 ଜଣଙ୍କର ମୃତ୍ୟୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,55,132। କରୋନାରେ ଆଖି ବୁଜିଲେଣି ମୋଟ 8,462 ଜଣ। ଓମିକ୍ରନ୍ ସଂକ୍ରମଣ ପ୍ରତି ସତର୍କ ଦୃଷ୍ଟି। ବିଧାୟକ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ବ୍ରଜରାଜନଗର ବିଧାନସଭା ଆସନ ଖାଲି ପଡ଼ିଥିବା ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ନିର୍ବାଚନ କମିଶନଙ୍କୁ କରାଗଲା ଅବଗତ। 6 ମାସ ଭିତରେ ହେବ ଉପନିର୍ବାଚନ। ନୂଆବର୍ଷରେ 8,102 ଜଣ ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦେଲେ ରାଜ୍ୟ ସରକାର। 2015ରୁ ଶିକ୍ଷା ସହାୟକ ରୂପେ କାର୍ଯ୍ୟରତ ଶିକ୍ଷା ସହାୟକ ହେଲେ ନିୟମିତ, ସୂଚନା ଦେଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ 2022ର ପ୍ରଥମ ଦିବସରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ଦର୍ଶନର ସୁଯୋଗ ମିଳିନଥିଲା। ପ୍ରତିବର୍ଷ ନବବର୍ଷର ଅବ୍ୟବହିତ ପୂର୍ବରୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମୁଥିଲେ ମଧ୍ୟ ମନ୍ଦିର ବନ୍ଦ ଥିବାରୁ ଚଳିତ ବର୍ଷ ଭକ୍ତଙ୍କ ଆଗମନ କିଛିଟା ହ୍ରାସ ପାଇଥିଲା। ତଥାପି ସିଂହଦ୍ୱାର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ଜମିଥିଲା ଭକ୍ତମାନଙ୍କ ଭିଡ଼। ହଜାର ହଜାର ଭକ୍ତ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ପତିତ ପାବନ ଓ ନୀଳଚକ୍ରଙ୍କ ଦର୍ଶନ ସିଂହଦ୍ୱାରଠାରେ ଭକ୍ତିପୂତ ଓ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ହଜାର ହଜାର ଭକ୍ତ ନରନାରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ନବବର୍ଷ ଶୁଭଙ୍କର ହେଉ ବୋଲି ପ୍ରାର୍ଥନା କରିଥିଲେ। ପ୍ରାୟତଃ ଦିନ ତମାମ ସିଂହଦ୍ୱାର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରହିଥିଲା ଲୋକାରଣ୍ୟ। ପତିତ ପାବନ ଦର୍ଶନ ପାଇଁ ଭକ୍ତମାନଙ୍କ ଗହଳିରେ କୋଭିଡ କଟକଣାକୁ ସମସ୍ତେ ଭୁଲି ଯାଇଥିବା ଭଳି ମନେ ହେଉଥିଲା। ଅନେକ ଦର୍ଶନାର୍ଥୀ ମାସ୍କ ପରିଧାନ କରିନଥିଲେ କିମ୍ବା ନିଜ ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଭୁଲି ଯାଇଥିଲେ। ନୂଆବର୍ଷ ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ରଙ୍ଗର ଫୁଲରେ ସଜ୍ଜିତ ହୋଇଥିଲା ସିଂହଦ୍ୱାର ଗୁମୁଟ। ସିଂହଦ୍ୱାର ସମ୍ମୁଖରେ ସୁନ୍ଦର ଝୋଟି ଚିତା ପକାଯାଇଥିବା ବେଳେ ବିଭିନ୍ନ ରଙ୍ଗର ମୁରୁଜରେ ଚିତ୍ରିତ ହୋଇଥିଲା ରାସ୍ତା। ମନ୍ଦିରର ସାଜସଜ୍ଜା ଓ ମନ୍ଦିର ସମ୍ମୁଖରେ ରଙ୍ଗୋଲି ଭକ୍ତମାନଙ୍କୁ ଅଭିଭୂତ କରିଥିଲା। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପୁଷ୍ପ ଭଣ୍ଡାରମାନେ ବିଭିନ୍ନ ରଙ୍ଗର ଫୁଲରେ ଚିତ୍ତାକର୍ଷକ ସାଜସଜ୍ଜା କରିଥିଲେ। ସେସବୁ ପୁଷ୍ପସଜ୍ଜା ସ୍ଥଳ ପାଲଟି ଯାଇଥିଲା ସେଲଫି ପଏଣ୍ଟ। ଅନେକ ଯାତ୍ରୀ ଓ ପର୍ଯ୍ୟଟକ ଏସବୁ ପୁଷ୍ପସଜ୍ଜା ନିକଟରେ ସେଲଫି ନେଉଥିବା ଲକ୍ଷ୍ୟ କରାଯାଇଥିଲା। ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଭିଡ଼ ଏଡ଼ାଇବା ପାଇଁ ସଜାଗ ଥିଲେ ଆରକ୍ଷୀ ବାହିନୀ। ସେହିଭଳି ବେଳାଭୂମି ଅଞ୍ଚଳ ମଧ୍ୟ ହୋଇଉଠିଥିଲା ଲୋକାରଣ୍ୟ। ପ୍ରଶାସନର ପରାମର୍ଶକୁ ବେଖାତିର କରି ବେଳାଭୂମିର ବିଭିନ୍ନ ସ୍ଥାନରେ ଭିଡ଼ ଜମିଥିଲା। ନବବର୍ଷ ଅବସରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତିଙ୍କୁ ବହୁ ଦଳୀୟ ନେତା, କର୍ମୀ, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଶିଷ୍ଟ ସାହିତ୍ୟିକା ପ୍ରତିମା ମିଶ୍ର, ବିଜେଡି ନେତା ବାବୁଲା ପ୍ରସାଦ, ନାରାୟଣ ସାହୁ, ମହାବୀର ପ୍ରତିହାରୀ, ସରକାରୀ ଓକିଲ ନୀଳକଣ୍ଠ ନାୟକ, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ପ୍ରୀତମ ଜଗଦେବ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଦିବାକର ପାତ୍ର, ପ୍ରଦୀପ ନାୟକଙ୍କ ସମେତ କେତେକ ଆଇନଜୀବୀ ଏବଂ ସମାଜସେବୀ ଶ୍ରୀ ମହାନ୍ତିଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ନବବର୍ଷର ଅଭିନନ୍ଦନ ଜ୍ଞାପନ କରିଥିଲେ।
ବେଶୀ ଟିକେ ପଛକୁ ଆଉଯିବନି, ସେ ଯୋଉ ପଟାଟା ପଡ଼ିଯିବ।
11 ତାରିଖରେ ଆଜ୍ଞା।
ଓଡ଼ିଶା ବୁଲିକି ଆସିଲେଣି ସରକାରୀ ମୋଟର କର୍ମଚାରୀ ସାଙ୍ଗେ।
ଖରାପ ହେଇଛି।
ଆସୁଛି।
ଟେନସନ୍ ନାହିଁ, ଦେଖୁନୁ।
ସେଠି ଠିଆ ହେଇଯାନ୍ତୁ ସାର୍।
ଅଛି ନା?
ଆସୁନ ଟିକେ।
ହଁ।
ପାପନ ଆସୁନୁ, ପାପନ।
ଗୋଟେ ନବ ଜଣକା ଗଣ୍ଡେ ଗଣ୍ଡେ
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ସମୁଦ୍ରକୂଳ ଥାନା ପୋଲିସ ଚଢ଼ାଉ କରି ଆଇଟିଆଇ ଛକ ନିକଟରୁ 22 ବୋତଲ ଏସ୍କଫ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ଦିନ ଏଏସ୍ଆଇ ଶମ୍ଭୁନାଥ ସେଠ ଥାନାର ଅନ୍ୟ ଷ୍ଟାଫ ମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଆଇଟିଆଇ ଛକ ପିଏଚଡି ପାଚେରୀ ନିକଟରେ ଜଣେ ଯୁବକ ଏସ୍କଫ ସିରପ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ତତ୍କ୍ଷଣାତ୍ ପୋଲିସ ପାର୍ଟି ଘଟଣାସ୍ଥଳରେ ପହଞ୍ଚି ଏସ୍କଫ ସିରପ ବିକ୍ରି କରୁଥିବା ସମ୍ପୃକ୍ତ ଯୁବକକୁ ଧରି ତାଠାରୁ 22 ବୋତଲ ଏସ୍କଫ ସିରପ ଜବତ କରିଥିଲେ। ସମ୍ପୃକ୍ତ ଯୁବକ ଷ୍ଟେସନ ରୋଡ ଫିସରୀ ଅଫିସ ସମ୍ମୁଖସ୍ଥ ନୃସିଂହ ଚରଣ ମହାନ୍ତିଙ୍କ ପୁତ୍ର ଶୁଭ୍ରାଂଶୁ ମହାନ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତକୁ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 272, 273, 274 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 268/2021 ନମ୍ବର ମାମଲା ରୁଜୁ କରାଯାଇଛି। ବେଆଇନ ଭାବେ ୱିଓ ରେକ୍ସ କାଶ ସିରପ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରିବା ସହ ତାଠାରୁ 10 ବୋତଲ କାଶ ସିରପ ଜବତ କରିଛି ତାଳବଣିଆ ଥାନା ପୋଲିସ। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 27 ଦଫାରେ 161/2021 ନମ୍ବର ମାମଲା ରୁଜୁ କରାଯିବା ସହ ଗିରଫ ଯୁବକ ତାଳବଣିଆ ଥାନା କୁମୁଟିପାଟଣାର ଶ୍ୟାମସୁନ୍ଦର ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁ ଓରଫ ଧଡ଼ିଆ ଓରଫ ବାବୁକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିକେ ପ୍ରଧାନ ଥାନାର ଅନ୍ୟ ଷ୍ଟାଫଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ କରୁଥିବା ବେଳେ ସୌମ୍ୟରଞ୍ଜନ ନିଶାଖୋରମାନଙ୍କୁ ଭେଜାଲ କାଶ ସିରପ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ଖାନତଲାସ କରାଯିବାରୁ ତା ନିକଟରୁ 10ଟି ବୋତଲ କାଶ ସିରପ ମିଳିଥିଲା। ଜିଲ୍ଲା ଅବକାରୀ କର୍ତ୍ତୃପକ୍ଷ ଚିଲିକା ଅଞ୍ଚଳରୁ 400 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ମଦ ମହଜୁଦ ରଖି ମାଲୁଦ ଓ ସାତପଡ଼ା ଅଞ୍ଚଳରେ ଖୁଚୁରା ବେପାରୀଙ୍କୁ ଯୋଗାଉଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ସାତପଡ଼ା ଅବକାରୀ ଥାନା ଉପନିରୀକ୍ଷକ ବିନୋଦ ବାସ୍କେଙ୍କ ନେତୃତ୍ୱରେ ଡିଆଁକୁଦା ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିଲା। ଏ ସଂକ୍ରାନ୍ତରେ ସାତପଡ଼ା ଅବକାରୀ ଥାନାରେ 90/2021 ନମ୍ବର ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଅଦାଲତ ଜାମିନ ନାମଞ୍ଜୁର କରି ଅଭିଯୁକ୍ତକୁ ଜେଲ ହାଜତକୁ ପଠାଇ ଦେଇଛନ୍ତି। ଜବତ ଦେଶୀ ରନ୍ଧା ମଦର ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ। ଗରିବ ରଥ ଟ୍ରେନରେ ଜଣେ ଯାତ୍ରୀ ଛାଡ଼ି ଯାଇଥିବା ଏକ ଏୟାର ବ୍ୟାଗ ଉଦ୍ଧାର କରି ପୁରୀର ଆରପିଏଫ ଷ୍ଟାଫ ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ମଧ୍ୟପ୍ରଦେଶ ବାତିଆ ଜିଲ୍ଲା ନଜରବାଗର ପ୍ରଦୀପ ଶର୍ମା ନାମକ ଜଣେ ଯାତ୍ରୀ ଏହି ଏୟାର ବ୍ୟାଗଟି ଛାଡି ଯାଇଥିଲେ। ଏହି ବ୍ୟାଗରେ ଅନ୍ୟାନ୍ୟ ସାମଗ୍ରୀ ସହ 47 ଜଣ ଯାତ୍ରୀଙ୍କର ଟିକେଟ ରହିଥିଲା। ଏହି ଟିକେଟ ଗୁଡ଼ିକର ମୂଲ୍ୟ 32,195 ଟଙ୍କା ହେବ। ଏଥିସହିତ ବ୍ୟାଗଟିରେ 3500 ଟଙ୍କା ମୂଲ୍ୟର ଅନ୍ୟାନ୍ୟ ସାମଗ୍ରୀ ଥିଲା। ରେଲ ମଦଦ ମାଧ୍ୟମରେ ଏ ସମ୍ପର୍କରେ ଯାତ୍ରୀ ଜଣକ ପୁରୀର ଆରପିଏଫ ଆଇଆଇସିଙ୍କୁ ଜଣାଇଥିଲେ। ଖବର ପାଇ ଆରପିଏଫ ଆଇଆଇସି ଅନିଲ କୁମାର ସିଂ ଡ୍ୟୁଟିରେ ଥିବା ଆରପିଏଫ ଅଫିସର ଓ ଷ୍ଟାଫଙ୍କୁ ଏ ବିଷୟରେ ଜଣାଇଥିଲେ। ଆରପିଏଫ ଡ୍ୟୁଟି ଅଫିସର ଅମରନାଥ ନାୟକ ବ୍ୟାଗଟିକୁ ଉଦ୍ଧାର କରି ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ସମ୍ପୃକ୍ତ ଯାତ୍ରୀମାନେ ଚାରିଧାମ ଯାତ୍ରାରେ ଗଙ୍ଗା ସ୍ନାନ ପରେ ପୁରୀ ଆସିବାର ଥିଲା। ଲିଙ୍ଗରାଜ ଦର୍ଶନ ପାଇଁ ସେମାନେ ଲିଙ୍ଗରାଜ ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ବ୍ୟାଗଟିକୁ ପାଇ ସମ୍ପୃକ୍ତ ଯାତ୍ରୀମାନେ ଆରପିଏଫକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆରପିଏଫ ଷ୍ଟେସନର ଡ୍ୟୁଟି ଅଫିସର ଏଏସ୍ଆଇ ଯଦୁମଣି ସୁନ୍ଦର ରାୟ ଓ ଅନ୍ୟ ଷ୍ଟାଫ ମାନେ ପୁରୀ ରେଳ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଟ୍ରେନର ଖାଲି ବଗିକୁ ଯାଞ୍ଚ କରୁଥିବା ବେଳେ 30,000 ଟଙ୍କା ମୂଲ୍ୟର ଏକ ମୋବାଇଲ ଫୋନ ପାଇଥିଲେ। କୌଣସି ଦାବିଦାର ନଥିବା ଅବସ୍ଥାରେ ପଡି ରହିଥିବା ଏହି ଫୋନଟିକୁ ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା। ଉଦ୍ଧାର କରାଯାଇଥିବା ଫୋନର ମାଲିକ ହାଉଡ଼ାର ଦୀପ କଲ୍ୟାଣ ନାଗଙ୍କୁ ଉକ୍ତ ଫୋନରେ ଯୋଗାଯୋଗ କରାଯିବାରୁ ଫୋନଟି ଗାଡ଼ିରେ ଛାଡ଼ିଦେଇ ହୋଟେଲକୁ ଚାଲି ଯାଇଥିବା ସେ ଜଣାଇଥିଲେ। ପରେ ଆରପିଏଫ ଠାରୁ ଖବର ପାଇ ସମ୍ପୃକ୍ତ ଯାତ୍ରୀ ଷ୍ଟେସନକୁ ଆସି ଫୋନଟିକୁ ନେବା ସହ ଆରପିଏଫ ଷ୍ଟାଫଙ୍କ ସାଧୁତାକୁ ପ୍ରଶଂସା କରିଥିଲେ। ନୂଆବର୍ଷ ପରିପ୍ରେକ୍ଷୀରେ ପୁରୀ ରେଳ ଷ୍ଟେସନରେ କୋଭିଡ ଗାଇଡଲାଇନ ଯଥାଯଥ ଭାବେ ବଳବତ୍ତର କରିବା, ଯାତ୍ରୀମାନଙ୍କ ନିରାପତ୍ତା ପ୍ରତି ଧ୍ୟାନ ଦେବା ତଥା ଏକାକିନୀ କିମ୍ବା ଛୋଟ ଛୁଆଙ୍କୁ ନେଇ ଯାତ୍ରା କରୁଥିବା ମହିଳା ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଆରପିଏଫ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପୁରୀ ଆସୁଥିବା ଟ୍ରେନର ଖାଲି ବଗିଗୁଡ଼ିକୁ ଉପଯୁକ୍ତ ଯାଞ୍ଚ କରାଯିବା ସମ୍ପର୍କରେ ମଧ୍ୟ ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ପୁରୀ ଆରପିଏଫଙ୍କର ଜୀବନ ରକ୍ଷା, ନାବାଳକ ଓ ନାବାଳିକାଙ୍କ ଉଦ୍ଧାର କାର୍ଯ୍ୟ, ନିଶାଦ୍ରବ୍ୟ କାରବାର ରୋକିବା ଆଦି ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଯାତ୍ରୀମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା ପାଇଁ ଆରପିଏଫ ଆଇଆଇସି ଅନିଲ କୁମାର ସିଂ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ବିଦାୟୀ ବର୍ଷରେ କେତେକ କର୍ମଚାରୀଙ୍କ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତାକୁ ସେ ପ୍ରଶଂସା କରିଥିଲେ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ସଦର ବ୍ଲକ କାର୍ଯ୍ୟାଳୟରେ ପ୍ରବେଶ କରି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଗାଡ଼ି ଡ୍ରାଇଭର ଜନୈକ ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ମାରିବା ସହିତ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ବିତ ଶତପଥୀ ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିବାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 3 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କଲେ ସରପଞ୍ଚ ଓ ସମିତି ସଭ୍ୟମାନେ ସୋମବାର ଠାରୁ ଗଣଧାରଣା ଦେବେ ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ ବେହେରା ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଶ୍ରୀମତୀ ବେହେରା କହିଥିଲେ ଯେ ଗତ 27 ତାରିଖ ଦିନ ପ୍ରାୟ 1ଟା 30 ମିନିଟ ସମୟରେ 29 ତାରିଖରେ ହେବାକୁ ଥିବା ପଞ୍ଚାୟତ ସମିତି ବୈଠକ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଗାଡ଼ି ଡ୍ରାଇଭର ସୁଦର୍ଶନ ସାମନ୍ତରା ସହାୟକ ଯନ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେଠାରେ ଥିବା କମ୍ପ୍ୟୁଟରକୁ ତାଙ୍କ ମୁଣ୍ଡ ଉପରକୁ ଫୋପାଡ଼ି ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଯନ୍ତ୍ରୀ ଅଳ୍ପକେ ନିଶ୍ଚିତ ଆଘାତରୁ ରକ୍ଷା ପାଇଯାଇଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରି ତମେ ଆମର କାମ କରୁନ, ତେଣୁ ତୁମକୁ ଅଫିସରେ କାମ କରାଇ ଦେବି ନାହିଁ ବୋଲି ଧମକ ଦେଇଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତି ଅତିରିକ୍ତ ବିଡିଓଙ୍କ ପ୍ରକୋଷ୍ଠରେ ପଶି ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ସେଠାରେ ଥିବା ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ। ଏ ବିଷୟରେ ପୋଲିସକୁ ଜଣାଇଲେ ବ୍ଲକର ସମସ୍ତ କର୍ମଚାରୀଙ୍କୁ ଜୀବନରେ ମାରିଦେବେ ବୋଲି ସମ୍ପୃକ୍ତ ବ୍ୟକ୍ତି ଧମକ ଦେଇଥିବା ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରିଥିଲେ। ଏଭଳି ଘଟଣା ଯୋଗୁଁ ନିର୍ବାଚିତ ପ୍ରତିନିଧି ଓ ସାଧାରଣ ଲୋକମାନେ ବ୍ଲକ ଅଫିସକୁ ଆସିବା ପାଇଁ ଅସୁରକ୍ଷିତ ମଣୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଏ ବିଷୟରେ ବ୍ଲକର ସମସ୍ତ ପ୍ରତିନିଧି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ବିଶିଷ୍ଟ ଜ୍ୟୋତିର୍ବିଦ ତଥା ସିଦ୍ଧାନ୍ତ ଦର୍ପଣର ପ୍ରଣେତା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କ 187ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଉତ୍କଳ ବ୍ରାହ୍ମଣ ସମିତି ଓ ଚନ୍ଦ୍ରଶେଖର ପାଠାଗାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଜୟନ୍ତୀ ସମାରୋହରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ରଘୁନାଥ ମହାପାତ୍ର। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡକ୍ଟର ନରେଶ ଚନ୍ଦ୍ର ଦାସ ପଠାଣି ସାମନ୍ତଙ୍କ ଜୀବନୀ ଓ କୃତିତ୍ୱ ବିଷୟରେ ଆଲୋଚନା କରିଥିଲେ। ସମିତିର ସଭ୍ୟ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଜ୍ଞାନକୁ ସାମନ୍ତ ଚନ୍ଦ୍ରଶେଖରଙ୍କ ଅବଦାନ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ବିବରଣୀ ପାଠ କରିଥିଲେ ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ। ଏହି ଅବସରରେ ପୌରାଞ୍ଚଳ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଶ୍ୱେତପଦ୍ମା ବିଶ୍ୱାଳ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଓ ପ୍ରିୟାଂଶୀ ଦାସ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ରାଗିଣୀ ପ୍ରଧାନୀ, ଶ୍ୱେତପଦ୍ମା ବିଶ୍ୱାଳ ଓ ମଧୁସ୍ମିତା ଓଝାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରୀ ପୌରାଞ୍ଚଳ ଉଚ୍ଚ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ 2021 ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବାରୁ ଅଙ୍କିତ ଅଞ୍ଜନେୟ ସାମନ୍ତରାୟ ଓ ଶ୍ରୀନିବାସ ପ୍ରସାଦ ମହାପାତ୍ରଙ୍କୁ ଯଥାକ୍ରମେ ଭୁବନେଶ୍ୱର ମିଶ୍ର ସ୍ମୃତି ପୁରସ୍କାର ଓ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ମହାବିଦ୍ୟାଳୟ ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଏବଂ ପାଠାଗାରକୁ ନିୟମିତ ଆସୁଥିବା ପାଠକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ଭଗବାନ ଦାସ ଓ ଦେବାନନ୍ଦ ମିଶ୍ର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଡକ୍ଟର ଅଜିତ କୁମାର ମହାପାତ୍ର।
ସ୍ଥାନୀୟ ୱାଟରୱାର୍କସ ରୋଡ ସ୍ଥିତ ମହୋଦଧି ମହାବୀର କ୍ଲବ ଆନୁକୂଲ୍ୟରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ରାମକୃଷ୍ଣ ମଠ ସହାୟତାରେ ଆୟୋଜିତ ଏହି ଶିବିରରେ ଶତାଧିକ ବରିଷ୍ଠ ନାଗରିକ, ଶାରୀରିକ ଅକ୍ଷମ ଏବଂ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ପ୍ରଦାନ କରାଯାଇଥିଲା। ଏଥିସହିତ ଦରିଦ୍ର ଲୋକମାନଙ୍କୁ ଫଳ ଓ ମାସ୍କ ଆଦି ବଣ୍ଟନ କରାଯାଇଥିଲା। ବ୍ଲକର ସଭାପତି ପ୍ୟାରୀମୋହନ ପ୍ରଧାନ, ସମ୍ପାଦକ ହରପ୍ରସାଦ ମିଶ୍ର, ବରିଷ୍ଠ ସଭ୍ୟ ଆର୍ଯ୍ୟକାନ୍ତ ପଟ୍ଟନାୟକ, ଅଶୋକ କୁମାର ନାୟକ, ଉପସଭାପତି ରଞ୍ଜିତ କୁମାର ଦାସ, ପ୍ରକାଶ ଚନ୍ଦ୍ର ମହାନ୍ତି, ଶୈଳେନ୍ଦ୍ର ପଟ୍ଟନାୟକ, ପୂର୍ବତନ କାଉନସିଲର ମାନସ କୁମାର ଲେଙ୍କା, ତାପସ କୁମାର ଲେଙ୍କା ଓ ତ୍ରିନାଥ ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
2020-21 ବର୍ଷ ପାଇଁ ପୁରସ୍କୃତ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁ ବନ୍ଧନର ସ୍ୱତନ୍ତ୍ର ପ୍ରଦର୍ଶନ ହୋଟେଲ ହଲିଡେ ରିସର୍ଟରେ ପ୍ରଦର୍ଶିତ ହୋଇଯାଇଛି। ଉତ୍କର୍ଷ ଓଡ଼ିଶା 2021 ପକ୍ଷରୁ ଆୟୋଜିତ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଏହି ଚଳଚ୍ଚିତ୍ରଟି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ରୂପେ ପୁରସ୍କୃତ ହୋଇଥିଲା। ଚଳଚ୍ଚିତ୍ରର ସ୍ୱତନ୍ତ୍ର ପ୍ରଦର୍ଶନ ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର ପ୍ରଯୋଜକ ତପନ କୁମାର ଦାସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ କରୋନା ସମୟରେ ମାତ୍ର 50 ଲକ୍ଷ ଟଙ୍କା ବ୍ୟୟରେ ଏହି ଭିନ୍ନ ରୁଚିର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହି ଅବସରରେ ହୋଟେଲ ଆସୋସିଏସନ ଅଫ ପୁରୀର ସମ୍ପାଦକ ରାଜକିଶୋର ପାତ୍ର, ରୋଟାରିଆନ ରବି ନାରାୟଣ ମହାପାତ୍ର, ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ମହନ୍ତ ଓ ଆଶୁତୋଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଜେନ୍ଦ୍ର କୁମାର ମହନ୍ତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଦିଲୀପ ଚୌଧୁରୀ। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଏହି ଚଳଚ୍ଚିତ୍ରରେ ରାଜ ରାଜେଶ, ଋଷି, ଈଶାନୀ, ଭୂମିକା, ଦିଲୀପ ଓ ପ୍ରଶାନ୍ତ ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଯୋଜକ ଶ୍ରୀ ଦାସ ସୂଚନା ଦେଇଥିଲେ ଯେ ଅନିଶ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆଗାମୀ ଦିନରେ ଦୁଇଟି ଚଳଚ୍ଚିତ୍ର ମାୟାବୀ ଓ ଅୟମାରମ୍ଭ ନିର୍ମାଣ କରାଯିବ। ମୌଳିକ ଓଡ଼ିଆ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାକୁ ସେ ଓଡ଼ିଶାର ପ୍ରଯୋଜକମାନଙ୍କୁ ଆହ୍ୱାନ ଜଣାଇଥିଲେ। ଚକ୍ଷୁ ବନ୍ଧନର ସ୍ୱତନ୍ତ୍ର ପ୍ରଦର୍ଶନ ପରେ ଉପସ୍ଥିତ ବିଶିଷ୍ଟ ଦର୍ଶକମାନେ ଚଳଚ୍ଚିତ୍ରଟିକୁ ଭୂୟସୀ ପ୍ରଶଂସା କରିଥିଲେ।
ଏବେ ନୁହଁ, ପରେ କହିଦେବି। Thank you.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନ ସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.3 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 64 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।